ଦିନରେ ଅସହ୍ୟ ଖରା ସାଙ୍ଗକୁ ଦିନ ବଢ଼ିବା ସହିତ ବଦଳିଗଲା ପ୍ରକୃତିର ରୂପ। ପ୍ରଚଣ୍ଡ ଖରା ପରେ ଆକାଶରେ ମାଡ଼ି ଆସିଲା ଘନ କଳା ବାଦଲ, ଆଉ ପ୍ରବଳ ବେଗରେ ବୋହି ଆସିଲା ପବନ। ଗତକାଲି ଅପରାହ୍ନରେ ନାରାୟଣପାଟଣା ବ୍ଲକ ସମେତ ବିଭିନ୍ନ ସ୍ଥାନରେ ଦାଉ ସାଜିଲା କାଳବୈଶାଖୀ। ଫଳରେ ଅଳ୍ପ ସମୟ ବ୍ୟବଧାନରେ ବହୁ କ୍ଷତିଗ୍ରସ୍ତ କଲା କାଳବୈଶାଖୀ। ଲଙ୍ଗଳବେଡ଼ା ପଞ୍ଚାୟତ ଅନ୍ତର୍ଗତ କାଙ୍କଣପୁଟ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛି ଏହି କାଳବୈଶାଖୀ ବର୍ଷା। ଗାଁର ସମସ୍ତ ଘର ଛପର ଆଜବେଷ୍ଟ ଉଡ଼ାଇ ନେଇଯାଇଥିବା ବେଳେ କିଛି ଲୋକଙ୍କ ଘର ଉପରେ ଗଛ ପଡ଼ି ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିସହ ପ୍ରବଳ ବର୍ଷାରେ ଘରର ଆସବାବପତ୍ର, ରୋଷେଇ ସାମଗ୍ରୀ ପାଣିରେ ଭିଜି ନଷ୍ଟ ହୋଇଯାଇଛି। କାଙ୍କଣପୁଟ ଗ୍ରାମର ସମ୍ପୂର୍ଣ୍ଣ 12ଟି ଘର ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଖବର ମିଳିବା ପରେ କୌଣସି ସରକାରୀ ଅଧିକାରୀ ଗାଁରେ ପହଞ୍ଚିନଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମକୁମାର ଜାନି ଏବଂ ସମର୍ଥକ ସରପଞ୍ଚ ପ୍ରମୁଖ ବର୍ଷା ଲାଗି ରହିବା ସତ୍ତ୍ୱେ ଗାଁରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରି ସୁରକ୍ଷିତ ସ୍ଥାନକୁ ନେଇଯାଇ ରାତ୍ରି ଭୋଜନର ବ୍ୟବସ୍ଥା କରିଛନ୍ତି। କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତେନ୍ତୁଳିପଦ ପଞ୍ଚାୟତର ଡୁମୁରିପଦ ରାସ୍ତାରେ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସ୍ଥାନୀୟ ସରପଞ୍ଚ ରବି ମାଣ୍ଡିଗି କହିଛନ୍ତି। ଏଥିସହ ବିଜୁଳି ତାର ଛିଣ୍ଡି ପଡ଼ି ପଞ୍ଚାୟତକୁ ବିଜୁଳି ସୁବିଧା ବିଚ୍ଛିନ୍ନ ହୋଇଛି। ବୈରାଗୀ ପଞ୍ଚାୟତର ନାଳପଦ ଗ୍ରାମର ଘାସି ନାଚିକା ନିଜ କୁଡ଼ିଆ ଘରେ ଥିବାବେଳେ ବଜ୍ରପାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅପରାହ୍ନ ସୁଦ୍ଧା ପ୍ରବଳ ବର୍ଷା ପବନ ଯୋଗୁଁ ନାରାୟଣପାଟଣା ସଦରରେ ବିଜୁଳି ଟେଲିସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।